Hello everyone, good morning. ଆପଣମାନେ କେମିତି ଅଛନ୍ତି? ଆଶା କରି ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ମୁଁ ସକାଳୁ ସକାଳୁ ମୋ ଘରେ ଜଗନ୍ନାଥଙ୍କୁ ଆପଣମାନଙ୍କୁ ଦର୍ଶନ କରାଉଛି। ଆପଣଙ୍କର ସ୍ୱାସ୍ଥ୍ୟ ଯେମିତି ଭଲ ରଖନ୍ତୁ, ମୁଁ ପ୍ରାର୍ଥନା କରୁଛି। ଆପଣମାନଙ୍କ ପାଇଁ ଆଜି ମୁଁ ଆଣିଛି ଏକ ନୂଆ ବିଷୟ, ସେ ହେଲା ପିଆଜ। ଆପଣମାନେ ତ ଘରେ ଘରେ ପରିଚିତ ପିଆଜ, କିଏ ବା ନ ଜାଣେ ପିଆଜକୁ। ପିଆଜ ବିନା ଅଧୁରା ଆମର ତରକାରୀ, ଶାଗ, ମାଂସ, ମାଛ ମାଂସ, ଏହା ବିନା ତ ସ୍ୱାଦ ଲାଗିବା ଅସମ୍ଭବ। ଆକୁ ଆମେ ସବୁବେଳେ ପ୍ରୟୋଗ କରିଥାଉ, ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। କିନ୍ତୁ ଆପଣ କ'ଣ ଜାଣନ୍ତି କି ଏହାର ଔଷଧୀୟକରଣ? ଔଷଧୀୟକରଣ ବି ବହୁତ ଚମତ୍କାର ଗୁଣ ଏହାର ରହିଛି। ଆପଣମାନେ ପିଆଜକୁ ପ୍ରଥମେ ଧୋଇ ଦିଅନ୍ତୁ, ଏହାକୁ କାଟିକି ତା'ର ମୁଣ୍ଡି କାଟି ଦିଅନ୍ତୁ। କାଟିଲା ପରେ ଆପଣ ଏକ କୋରଣୀ ବା ଏଇ ଯେଉଁ ଏଇ କୋରା ମାଧ୍ୟମରେ କୋରିକି ତା'ର ରସକୁ ବାହାର କରନ୍ତୁ। ଦେଖିବେ, ଏହାର ରସକୁ ଏମିତି ବାହାର କରିକି ଗୋଟେ ଛାନାରେ ଛାଣି ରଖନ୍ତୁ। ଛାଣିକି ୟାକୁ ମୁଣ୍ଡର ଚୁଟିରେ ଯଦି ଆପଣ ପ୍ରୟୋଗ କରିବେ, ଦେଖିବେ ଚୁଟିର କେତେ ସୁନ୍ଦର କାମ କରିବ। ଯଦି ରୁପି ହେଉଥିବ ବନ୍ଦ କରିଦେବ, ଯଦି ଆପଣଙ୍କର ଚୁଟି ଉପୁଡ଼ୁଥିବ ତାକୁ ବନ୍ଦ କରିଦେବ, ଯଦି ଆପଣଙ୍କର ଚୁଟି ବଢ଼ୁନଥିବ ବଢ଼େଇବ, କଳା କରିବ। ଆପଣ ବହୁତ ଚୁଟି ସମ୍ବନ୍ଧୀୟ ରୋଗ ପାଇଁ ବହୁତ ଉପକାରୀ। ଆଉ ମୁଣ୍ଡ ଚୁଟି ବେଳେବେଳେ କୁଣ୍ଡେଇ ହୋଇଥାଏ, ଆକୁ ଯଦି ଆପଣମାନେ ଲେମ୍ବୁ ରସ, ପିଆଜ ରସ, ଟିକେ ନଡ଼ିଆ ତେଲ ମିଶାଇ ମସାଜ କରିକି 2-3 ଘଣ୍ଟା ପରେ ଧୋଇବେ, ଦେଖିବ ମୁଣ୍ଡରେ ଯେଉଁ କୁଣ୍ଡେଇ ହେବାଟା ବି ବନ୍ଦ ହେଇଥାଏ। ଉଙ୍କୁଣି ହୋଇଥିଲେ ବି, ଉଙ୍କୁଣି ବି ହୋଇଥାଏ। ଆଜିକାଲି ତ ଉଙ୍କୁଣି ବେଶୀ ପିଲାଙ୍କ ଠାରେ ନାହାନ୍ତି, କାରଣ ସବୁ ଧୁଆ ଧୁଇ ସବୁବେଳେ କରୁଛନ୍ତି, ପରିଷ୍କାର ରହୁଛନ୍ତି। କିନ୍ତୁ ତଥାପି ଯଦି ହୋଇଥିବ, ଇଏ ବି ଭଲ କରିଦେଇଥାଏ। ଆପଣମାନେ ପିଆଜର ଆହୁରି ବହୁତ ପ୍ରକାର ଗୁଣ ଅଛି। ଭିଡ଼ିଓଟି ଯେହେତୁ ବଡ଼ ହୋଇଯିବ, ମୁଁ ଖୁବ୍ କମ୍ କହିକି ରଖିବାକୁ ଚେଷ୍ଟା କରିବି। ଆପଣମାନେ ଫଙ୍ଗାଲ ଇନଫେକ୍ସନ୍ ଯଦି ହୋଇଥିବ ଆପଣଙ୍କ ଚର୍ମରେ, ଏହାକୁ ଲଗାଇଲେ କୁଣ୍ଡେଇ ହେଉଥିବ, ଆପଣ ଦେଖନ୍ତୁ ପିଆଜ ରସକୁ ଲଗାଇଲେ ସଙ୍ଗେ ସଙ୍ଗେ ଇନଫେକ୍ସନ୍ କମିଯାଇଥାଏ, ଫଙ୍ଗାଲ ଇନଫେକ୍ସନ୍। ଭାତୁଡ଼ି ଯଦି ହୋଇଛି, ଚର୍ମରୁ ବାହାରି ଟିକେ ଝୁଲି ରହୁଛି, ଆପଣ ଏଇ ଭାତୁଡ଼ିରେ ଲଗାଇ ପାରିବେ। ଭାତୁଡ଼ି ଥରେ ଲଗାଇକି ଦେଖନ୍ତୁ, ସେ ମଉଳିଯିବ। ତାପରେ 2-3 ଥର ଲଗାଇଲେ ପୁରା ଚର୍ମ ସହିତ ମେଲ୍ଟ ହୋଇଯିବ। ଆଉ ଯଦି ଅଲଗା ପ୍ରକାର ଭାତୁଡ଼ି ଲାଲ ହୋଇକି ଚର୍ମ ସହିତ ଆଟାଚ୍ ହେଇକି ବସିଥିବ, ଜାବୁଡ଼ିକି ଧରିଲା ଭଳିଆ ବସିଥିବ, ସେ ଭାତୁଡ଼ି ଟିକେ ଡେଞ୍ଜରିୟସ୍ ଭାତୁଡ଼ି, କାରଣ ଏହାର ସଂକେତ ଥାଏ ଯେ କହନ୍ତି କ୍ୟାନ୍ସରର ସଂକେତ ଯଦି ବଡ଼ିର ଆସିଥାଏ, ଏହାର ସିମ୍ପଟମ୍ ଏଗୁଡ଼ା ସବୁ ଦେଖାଇଥାଏ। ଲାଲ ଭାତୁଡ଼ି ମୁହଁ ସାରା ହୋଇଯାଇଥାଏ କି ବେକ ସାରା ହେଇଯାଇଥାଏ, ମୁହଁକୁ ଖରାପ କରିଦେଇଥାଏ। ଏଥିରେ ଲଗେଇ କେବେ ବି ଆପଣ ଲଗାଇବେନି, କାରଣ ୟାକୁ ଡକ୍ଟରଙ୍କୁ ଦେଖାନ୍ତୁ। କିନ୍ତୁ ଏଇ ଯେଉଁ ଭାତୁଡ଼ି କହିଲି, ଝୁଲିକି ରହିଥିବ, ମାଂସ ଅଲଗା ମାଂସ ବଢ଼ିଥିବ, ଆସିକି ଟିକେ ସୂତା ଭଳିଆ ଲାଗିଥିବ, ସେଇ ଭାତୁଡ଼ିରେ ଆପଣ ଲଗାଇବେ, ସେ ମେଲ୍ଟ ହେଇଯିବ, ଭଲ ବି ହୋଇଯିବ। ଆଉ ଅଧିକା ଭାତୁଡ଼ି ହେବାକୁ ଦେବ ନାହିଁ। ଏ ଭାତୁଡ଼ି ଗୋଟେ ଗ୍ୟାସ୍ ସମ୍ବନ୍ଧୀୟ ରୋଗ ବି, ଗ୍ୟାସ୍ ହେଇଥିଲେ ଅଧିକ ମାତ୍ରାରେ ଏଇଟା ହୁଏ। ଆପଣ ଯଦି ପିଆଜଟା ସବୁବେଳେ ପଖାଳ ଖାଉଛନ୍ତି ଖାଇବେ, ଗରମ ଭାତରେ ଖାଇବେ, ପିଆଜର ଗ୍ୟାସ୍ ବି କମେଇ ଦେଇଥାଏ। ଏହା ଏକ ବହୁତ ଉପକାରୀ ଇଏ ଔଷଧୀକରଣର ଅଛି। ଯଦି ଆପଣଙ୍କର ପରିସ୍ରା ରହି ରହିକି ହେଉଛି, କ୍ଲିଅର୍ ହେଉନି, ଆପଣ ପେଟରେ ଟିକେ ଲେପ ଦେଇକି ଶୋଇପଡ଼ିବେ, ଦେଖିବେ ତାପରେ ଆପଣଙ୍କର ପରିସ୍ରା ଠିକ୍ ହେବ, ଠିକ୍ ଭାବରେ ହେବ। ସାଇନସ୍ ପ୍ରୋବ୍ଲେମ୍ ଯଦି ହୋଇଥିବ ବା ନାକରେ ଉଆ ହେଇଥିବ, ରକ୍ତ ପଡ଼ୁଥିବେ, ଦେଖିବେ ଆପଣ ଏହାକୁ 2 ବୁନ୍ଦ ପାନ ରସ, 2 ବୁନ୍ଦ ଇଏ ରସକୁ, ପିଆଜ ରସକୁ ମିଶାଇ ନାକରେ ଯଦି ନାକ ପୁଡ଼ିଆରେ ପକାଇବେ, ଦେଖିବେ ଆପଣଙ୍କର ନାକ ଭିତରେ ଯେଉଁ ଘା ହେଇଥିବ ବା ବଥା ହେଇଥିବ, ରକ୍ତ ପଡ଼ୁଥିବ, ଦେଖିବେ 2-3 ଦିନ କରନ୍ତୁ, ଦେଖିବେ ପୁରା ଭଲ ହେଇଯିବ, ମୁଣ୍ଡ ବିନ୍ଧା ବି ଭଲ ହେଇଯିବ। ଏହା ବହୁତ ଉପକାରୀ ଗୁଣ, ଆପଣ ନିଶ୍ଚୟ ଥରେ କରି ଦେଖନ୍ତୁ। ହଁ, ଆପଣ ଯେତେବେଳେ ବ୍ୟବହାର କରିବେ, ଟିକେ ନାକ ପୋଡ଼ିଲା ଭଳିଆ ଲାଗିବ, ଆପଣ ଟିକେ ସେତିକି ସହିଗଲେ ଜୀବନ ସାରା ଦୁଃଖ ବି ଭୁଲିଯିବେ। ଯଦି ଆପଣଙ୍କର ଶ୍ୱାସ ରୋଗ ହେଇଛି, ଅଦା ରସ, ମହୁ, ପିଆଜ ମିଶାଇ ପିଇଲେ, ଲେମ୍ବୁ ରସ ସବୁ ମିଶାଇ ପିଇବେ, କାଶ ସଙ୍ଗେ ସଙ୍ଗେ ଭଲ ହେଇଯିବ। ଶ୍ୱାସ କାଶ ଯଦି ହେଉଥିବ, ଦମା ପେଲୁଥିବେ, ଏଇ ଟିକେ ଏହାକୁ ବି ଦେଖନ୍ତୁ। ଆପଣ ବି ବେଳେବେଳେ ଏହାକୁ କରିକି 7 ଦିନ ଖଣ୍ଡ କରିକି ପିଅନ୍ତୁ, ଦେଖିବେ ଇଏ ବି ଭଲ ହେଇଯିବ। ଆପଣଙ୍କ ଜୀବନରେ ଖୁସି ଆଣିବ, ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣ ପିଆଜ ଖାଉଛନ୍ତି, କ୍ଷୀର ଖାଇବେନି। ଯଦି କ୍ଷୀର ପିଆଜ ମିଶାଇ ଖାଇବେ, ଜାଣନ୍ତୁ ଏହା ଗୋଟେ ସାଂଘାତିକ ରୋଗକୁ ଡାକି ଆଣେ, ଗ୍ୟାସ୍ ସମ୍ବନ୍ଧୀୟ, ପେଟ ସମ୍ବନ୍ଧୀୟ ରୋଗକୁ ଡାକି ଆଣେ। ଆପଣମାନେ ଜମା ବି ଏମିତି କରିବେ ନାହିଁ, ଆପଣମାନଙ୍କର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଘଟିବ। ଆପଣ ମୋର ଭିଡ଼ିଓଟି ଯଦି ଭଲ ଲାଗିଲା, ରହିଲି, ନମସ୍କାର। ମୋର ଭିଡ଼ିଓଟିକି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଧନ୍ୟବାଦ।